ବାଲ୍ୟ ବିବାହକୁ ବିରୋଧ କରିବା ପାଇଁ, ବାଲ୍ୟ ବିବାହକୁ ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ବାଲ୍ୟ ବିବାହ କାହାକୁ କୁହାଯାଏ?
କାହାକୁ? ଏ ମାଇ ଶୁଭୁଛି ରେ?
ସମସ୍ତେ
ଟେମ୍ପୋରାରୀ।
ଉପସ୍ଥିତ ଥିବା ସମସ୍ତ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଆଜିର ଆମର ଏ କାର୍ଯ୍ୟକ୍ରମ ଦିବସରେ ପାଳନ କାର୍ଯ୍ୟକ୍ରମ ଆୟୋଜକ ହେଉଛନ୍ତି ବିଶ୍ୱ ଯୁବ କେନ୍ଦ୍ର। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କଣ? ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କଣ? କୋଉଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି?
ହଁ।
ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ମାତୃସ୍ଥାନୀୟ ମା ଭଉଣୀ,
ହଁ। ବେଶ।
କଣ ପାଇଁ ଲେଖିଲା?
ବେଶ।
ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କଣ?
ବାଲ୍ୟ ବିବାହ।
କଣ?
ଯିଏ ଯାହା ଛତି ଆଣିଛ, ସକାଳ ଓଳି ଖାଇଛ, ଆଉ ଯାହା ବାଲାନ୍ସ ଅଛି ଏଇଟା ଆମକୁ ଆଣିକି
ତମେ ବେଶୀ ନା ରଖ। ଏ ମାଇ ଶୁଭୁଛି ରେ?
ପଚାରିବୁ ନା?
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ନାଇଁ କହିହବନି।
ଆହୁରି ଜୋରେ। କିରା କହିପାରିବନି, ଗୋଟେ ଗାଈ କହିଦବ।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ଟିକେ ଲକ୍ଷ୍ୟ ଦେବେ। ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା କଣ?
ବେଶ।
ବାଲ୍ୟ ବିବାହକୁ ବିରୋଧ କରିବା ଏବଂ ଶିଶୁ ଯୌନ ନିର୍ଯାତନା ବିରୋଧ କରିବା, ଶିଶୁ ଚାଲାଣକୁ ବିରୋଧ କରିବା ପାଇଁ ଏ ସଚେତନତା କାର୍ଯ୍ୟକ୍ରମ।
ହଁ। ହଁ। ଆଚ୍ଛା ଆଚ୍ଛା।
ଗୋଷ୍ଠୀ ସଚେତନତା କାହିଁକି ପାଲା ମାଧ୍ୟମରେ ପରିବେଷଣ କରାଯାଉଛି।
କାଇଁ? ଆଚ୍ଛା।
ଏ ବାଲ୍ୟ ବିବାହକୁ ଭାଇ କର ପ୍ରତିରୋଧ।
ପ୍ରତିରୋଧ।
ଏ ବାଲ୍ୟ ବିବାହରେ ଭାଇ କରାଅ ବିରୋଧ।
ବିରୋଧ।
ହେ ମୋର ଗୁଣୀ ଜ୍ଞାନୀ ବିବେକୀ ମହୋଦୟ, ବାଲ୍ୟ ବିବାହକୁ ବିରୋଧ କରିବା ପାଇଁ, ବାଲ୍ୟ ବିବାହକୁ ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ।
ହଁ।
ବାଲ୍ୟ ବିବାହ କାହାକୁ କୁହାଯାଏ? କାହାକୁ ବାପାରେ ବାଲ୍ୟ ବିବାହ କୁହାଯାଏ? ପୁଅଟିଏ କି ଝିଅଟିଏ ବାହାଘର କରାଯାଏ, ତାଙ୍କର ବୟସ ସୀମା ଅଛି। ବାବୁ ବିନୟ, ଏ ଯୋଉ ବୟସ ସୀମା ଅଛି ଆଜ୍ଞା, ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ ଦେବେ।
ଆଜ୍ଞା। ବେଶ।
ଝିଅଟିର ବୟସ କେତେ ହୋଇଥିବା ଦରକାର ଏବଂ ପୁଅଟିର ବୟସ କେତେ ହୋଇଥିବା ଦରକାର, ଯାହାଦ୍ୱାରା ସେ ବାଲ୍ୟ ବିବାହ ପ୍ରତିରୋଧ ହୋଇପାରିବ।
କେତେ? ବେଶ। ହଁ।
ଏ ବାବା, କେତେ ବୟସରେ ବାହାଘର ହେବା ଯୋଗ୍ୟ, ଏହା ମଧ୍ୟ ପ୍ରମାଣ ଅଛି।
ଆଚ୍ଛା ଆଚ୍ଛା। ହଁ।
କଣ?
ମୋ ଢଙ୍ଗରେ ଗୋଟିଏ ପଦ ଖାଲି ଶୁଣିବେ।
ହଁ। ହଁ।
ଏ 17 ବରଷ ଭିତରେ ଭାଇ ହେ
18।
ହଁ ହଁ।
ନ କରିବ ବିବାହ।
ଆଉ ଗାଈ କହିବି କହିଦବ।
ଆଉ 18 ବରଷ ହୋଇଲା ମାତ୍ରକେ ବିବାହର ସ୍ଥିର। ବିନୟ ମୋ ମା ମାନେ, ମୋ ବାବୁ ମାନେ ସମସ୍ତେ ଟିକେ ଲକ୍ଷ୍ୟ ଦେଇଥିବେ।
ଆଉ
ଝିଅଟି 18 ବର୍ଷ ନ ହେବା ପର୍ଯ୍ୟନ୍ତ, 17 ବର୍ଷ ଭିତରେ ଯେବେ ହେଲେ ଝିଅଟିକୁ ବିବାହଘର କରାଇବେ ନାହିଁ।
ହଁ।
କାହିଁକି ନା ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ, ସଂସାରକୁ ସମ୍ଭାଳିବା ପାଇଁ ତାର ସେତିକି ବୁଦ୍ଧି ବିବେକ ହୋଇନଥାଏ।
କାହିଁକି? ହଁ। ହଁ। ଆଚ୍ଛା।
ପରିବାର ସହିତ କାନ୍ଧକୁ କାନ୍ଧ ମିଶାଇ ଚଳିପାରେ ନାହିଁ।
ନା ନା।
ଇଏ ଗଲା ଝିଅମାନଙ୍କ କଥା।
ତାପରେ?
ପୁଅମାନଙ୍କ କଥା ବାବୁରେ, ପୁଅର ବୟସ ସୀମା କେତେ?
ପୁଅ। ହଁ। କେତେ?
21 ବର୍ଷ ଯେବେ ପୁଅ ତ ହୋଇବ ହୋ। ଆଉ 21 ବରଷ ଯେବେ ପୁତ୍ରକୁ ହୋଇବ ହୋ। ଏ ବାପ ମା ବିବାହଘର ପାଇଁ ପରା ମନ ବଳାଇବ ଗୋ। ଏ ମୋର ଗୁଣୀ ଜ୍ଞାନୀ ବିବେକୀ ମୋର ଟିକେ ଲକ୍ଷ୍ୟ ଦେବେ। କୁଆଡ଼େ ଗଲେ?
ଫିଲ୍ଡରେ ବୁଲୁଛି, ଫିଲ୍ଡ ଡକ୍ଟର।
ହଉ, 21 ବର୍ଷ ହେଇନଥିଲେ ପୁଅକୁ, ହୋଇନଥିବା ପୁଅକୁ କେବେ ହେଲେ ବାହାଘର କରାଇବେ ନାହିଁ।
ହଁ। ନା।
ଏ ମୋର ଗୁଣୀ ଜ୍ଞାନୀ ବିବେକୀ ମୋର ଟିକେ ବିଚାର କରିବେ। ପୁଅର ବୟସ 21 ଉର୍ଦ୍ଧ୍ୱ ହୋଇଥିବା ଦରକାର, ଝିଅର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର।
କୋଉଟା ଝିଅ ଆସିଛୁ ନା?
ତାହେଲେ ବିବାହଘର କଲେ
ତାହେଲେ
ଝିଅଟା ଆସିଛି।
ବିପଦ ନାହିଁ। ଯଦି ଆପଣ ଏ କଥାକୁ ନ ମାନି 21 ବର୍ଷର କମ ବୟସ ହୋଇଥିବା ପୁଅ
ହଉ।
ହଁ।
ଏବଂ 18 ବର୍ଷରୁ କମ ବୟସ ହୋଇଥିବା ଝିଅ ବାହାଘର କରାଯାଏ, ତାହେଲେ କଣ ହବ ନା ବାଲ୍ୟ ବିବାହ କହନ୍ତି ଏହାକୁ ଯେ ଜାଣ ହୋ।
ହଁ। ବେଶ।
ଏ ବାଲ୍ୟ ବିବାହ କରିଲେ 18 ବର୍ଷରୁ କମ ବୟସ ହେଇଥିବା ଝିଅ, 21 ବର୍ଷରୁ କମ ବୟସ ହେଇଥିବା ପୁଅ ଯଦି ବାହାଘର କରାଯାଏ, ତାହେଲେ ଆଜ୍ଞା ଦଣ୍ଡ ବିଧାନ ଅଛି।
ହଁ, କଣ?
ଦଣ୍ଡ ବିଧାନ କଣ ନା, ଝିଅର ବାପା ମା ବା ପୁଅର ବାପା ମା ଯଦି ବାହାଘର କରୁଥାନ୍ତି, ତାହେଲେ ଦଣ୍ଡ ମିଳେ।
ହଁ, କଣ ମିଳେ?
ଦଣ୍ଡ କଣ ମିଳେ ବାପା? ତାକୁ କଣ ମିଳେ?
କଣ ଆଜ୍ଞା?
ଏ ବାପା, ପୁଅଟିଏ ବୟସ 21 ବର୍ଷ ହେଇନି, ଝିଅଟିର ବୟସ 18 ବର୍ଷ ହେଇନି, ଯଦି ବାହାଘର କରାଯାଏ ତାକୁ ମିଳିବ କଣ?
ହଁ, ହେଇନି। ହଁ, ପଇସା ମିଳେ।
ଆରେ ଝିଅର ବୟସ 18 ବର୍ଷ ହେଇନି, ପୁଅର ବୟସ 21 ବର୍ଷ ହେଇନି, ବାହାଘର କରୁଛ, ବାହାଘର କଲେ ମିଳେ କଣ?
ହଁ, ଯୌତୁକ।
ପଇସା ମିଳେ। ଟିକେ ମନ ଦେଇ ଶୁଣୁ ବାବା, ଝିଅର ବୟସ 18 ବର୍ଷ ହେଇନଥିବ, ପୁଅର ବୟସ 21 ବର୍ଷ ହେଇନଥିବ, ଯଦି ବାହାଘର ହୁଏ ତାହେଲେ ସେ ସ୍ଥାନରେ ମିଳେ କଣ?
ଆଚ୍ଛା, ହଁ, କଣ?
ନା 1 ଲକ୍ଷ ଟଙ୍କା ଆଜ୍ଞା ଦେବେ ଜରିମାନା।
ଜରିମାନା।
ଏ 2 ଲକ୍ଷ, 1 ଲକ୍ଷ ଟଙ୍କା ପରା ଦେବ ଜରିମାନା। ଏ 2 ବର୍ଷ ଯାଏ ପୁଣି ଦେଖ ଜେଲଖାନା।
ଜେଲଖାନା।
ମୋର ମା ମାନେ, ମୋ ବାବୁ ମାନେ, ମୋ ଗୁରୁଜନ ମାନେ ଲକ୍ଷ୍ୟ ଦେଇଥିବେ।
ହଁ
ଝିଅର ବୟସ 21 ହେଇନଥିବ, 18 ହେଇନଥିବ, ପୁଅର ବୟସ 21 ପୁଅର ବୟସ 21 ହେଇନଥିବ, ଯଦି ଆମେ ବାହାଘର କରେଇବା ତାହେଲେ ଆମକୁ ସରକାରଙ୍କ ନିୟମ ଅନୁସାରେ ବାବୁରେ 1 ଲକ୍ଷ ଟଙ୍କା ଜରିମାନା ଦେବା ସହିତ 2 ବର୍ଷ ଜେଲ ଦଣ୍ଡ ଯିବରେ।
ହଁ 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 ହଁ।
ମୋ ମା ମାନେ, ମୋ ବାବୁ ମାନେ ଟିକେ ଲକ୍ଷ୍ୟ ଦେଇଥିବେ। ଆଉ କଣ ହବ? ଖାଲି ପୁଅ ଝିଅ ବାପା ମା ଦଣ୍ଡ ପାଇବେ ତାହା ନୁହଁ ବାବୁରେ, ଆଉ ଦଣ୍ଡ ପାଇବେ ଏ ବ୍ରାହ୍ମଣ ବାରିକ, ବ୍ରାହ୍ମଣ ବାରିକ ଧରା ପଡ଼ିଗଲେ ଏକା ଦଣ୍ଡ ଦେବ।
ହଁ,
ଆଜ୍ଞା, ସେ ବାହାଘର ଯୋଉ ବ୍ରାହ୍ମଣ ଆଉ ଯୋଉ ବାରିକ କରିଥିବେ, ସେମାନେ ମଧ୍ୟ ଦଣ୍ଡରେ ଦଣ୍ଡିତ ହେବେ।
ହଁ,
ଏ ଦଣ୍ଡରେ ଦଣ୍ଡିତ ହେବେ କିଏ କିଏ?
କିଏ?
ଯୋଉ ବ୍ରାହ୍ମଣ ଯୋଉ ବାରିକ ବାହାଘର କରିବେ।
ଆଚ୍ଛା, ଆଉ କିଏ?
ଆଚ୍ଛା, ଆଉ କିଏ ଦଣ୍ଡିତ ହେବେ? ଆଉ କିଏ ଦଣ୍ଡିତ ହେବେ?
କିଏ?
ଏ ବନ୍ଧୁ ବାନ୍ଧବ ଏବେ ଥିବେ ଜାଣ,
ଥିବେ ଜାଣ, ଏବେ ଥିବେ ଜାଣ,
ଏ ଦଣ୍ଡ ଭୋଗିବେ ଶୁଣ ସୁଜନ।
ଶୁଣ ଶୁଣ ଏବେ।
ଏ ବାହାଘରରେ ଯୋଉମାନେ ଅଂଶଗ୍ରହଣ କରିଥିବେ, ସେମାନେ ମଧ୍ୟ ଦଣ୍ଡ ଗ୍ରହଣ କରିବେ।
ବେଶ, ଆଚ୍ଛା, ଆଉ
ସେତିକି ନୁହଁ, ଆଉ କିଏ? ଏ ସାଉଣ୍ଡ ବାଲା ପୁଣି ଟେଣ୍ଟ ବାଲା,
ଟେଣ୍ଡେ ବାଲା ଏବେ ଟେଣ୍ଡେ ବାଲା,
ଏ ସାଉଣ୍ଡ ବାଲା ଏବେ ଟେଣ୍ଟ ବାଲା,
ଟେଣ୍ଟ ବାଲା ନାହିଁ ଟେଣ୍ଟ ବାଲା ନାହିଁ।
ଟେଣ୍ଡେ ବାଲା ଏବେ ଟେଣ୍ଡେ,
ନିୟମ ଅଛି ଯାହା ଖାଇବ ଆଉ।
ଆଉ ଏ ଦଣ୍ଡ ଭୋଗିବେ ଶୁଣନ୍ତୁ ବରା।
ଶୁଣନ୍ତୁ ପରା ଏବେ ଶୁଣନ୍ତୁ।
ଟେଣ୍ଟ ବାଲା ଏବଂ ସାଉଣ୍ଡ ବାଲା ଯୋଉ ଥିବେ, ସେମାନେ ମଧ୍ୟ ଦଣ୍ଡ ପାଇବେ।
ହଁ, ବେଶ, ଆଚ୍ଛା, ହଁ, ଆମକୁ ତ ଯମଦଣ୍ଡ ହଁ କରା ବାଘ ଲେଖେ ଖଣ୍ଡା ଲାଗିଲାନି।
ରହ ରହ ରହ। ତେଣୁ ବିନୟରେ ଏତିକି ନୁହଁ, ଆଉ କିଏ ଦଣ୍ଡ ପାଇବେ?
ହଁ, କିଏ?
ସମାଜ ଭାଇ ଏବେ ଥିବେ ଜାଣ,
ଥିବେ ଜାଣ, ଥିବେ ଜାଣ,
ଏ ସମାଜ ଭାଇ ଏବେ ଥିବେ ଜାଣ,
ଥିବେ ଜାଣ, ଥିବେ ଜାଣ,
ଏ ପ୍ରମାଣ ଦଣ୍ଡ ବିଧାନ।
ଦଣ୍ଡ।
ଆଜ୍ଞା, ସମାଜ ଭାଇମାନେ ଥିବେ, ସମାଜ ଭାଇମାନେ ସେମାନେ ମଧ୍ୟ ଦଣ୍ଡରେ ଦଣ୍ଡିତ ହେଇପାରନ୍ତି।
ସବୁ ବେଶ,
ତେଣୁ ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ଏ ବାଲ୍ୟ ବିବାହକୁ ବିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ସମାଜ ଭାଇଙ୍କର କର୍ତ୍ତବ୍ୟ କଣ?
ହଁ ହଁ, କଣ?
ସମାଜ ଭାଇ ଯେତେବେଳେ ଏକାଠି ବସିବେ, ପୁଅ ହେଉ କିମ୍ବା ଝିଅ ହେଉ, ସମାଜ ଭାଇ ଏକାଠି ବସିଲେ ଦୁଇ ପକ୍ଷରୁ ପ୍ରଥମେ ପ୍ରମାଣ ପତ୍ର ମାଗି ନେବେ।
ହଁ ହଁ, ସେ ଶୁଭ ସମୟରେ
ଝିଅ ଆଉ ପୁଅଙ୍କର ପ୍ରମାଣ ପତ୍ର ମାଗି ନେବେ।
ହଁ, କଣ?
ପ୍ରମାଣ ପତ୍ର କଣ? ଏ ବାବୁରେ, ଜନ୍ମ ସାର୍ଟିଫିକେଟ ଥିଲେ କି ଜାଣ,
ଥିଲେ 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 ଥିଲେ,
ଏ ମାଗି ନେବ ଭାଇ ତାର କଣ?
ତାର ପ୍ରମାଣ ଏବେ ତାର ପ୍ରମାଣ।
ଜନ୍ମ ସାର୍ଟିଫିକେଟ ଯଦି ଥିବ ତାର ପ୍ରମାଣ ନେଇପାରିବ।